ଭାଙ୍ଗିବ ଯାଜପୁର ଧର୍ମଶାଳାର ବିବାଦୀୟ ରଙ୍ଗଶାଳା। ସ୍ଥାନୀୟ ପ୍ରଶାସନର ପ୍ରସ୍ତୁତି ଆରମ୍ଭ ହୋଇଛି। ଘଟଣାସ୍ଥଳରେ ଯାଜପୁର ଏଡିଏମ୍, ଧର୍ମଶାଳା ତହସିଲଦାରଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଛନ୍ତି। ଏହାକୁ ବିରୋଧ କିନ୍ତୁ କରୁଛନ୍ତି ସ୍ଥାନୀୟ ସରପଞ୍ଚ ଓ ତାଙ୍କ ସମର୍ଥକମାନେ। ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ହରିଦାସପୁର ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳଙ୍କର ଏହି ରଙ୍ଗଶାଳାରେ ହିଁ ମୃତ୍ୟୁ ହୋଇଥିଲା। ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରାଙ୍କ ମାଲିକାନାରେ ଏ ରଙ୍ଗଶାଳା ରହିଛି। କିନ୍ତୁ ସରକାରୀ ଜମି ଉପରେ ଏ କୋଠା ତିଆରି ହୋଇଥିବାରୁ ତାକୁ ଭାଙ୍ଗିବା ପାଇଁ ସରକାର ନୀତିଗତ ନିଷ୍ପତ୍ତି ନେଇଥିଲେ। ଏପଟେ କାଗଜପତ୍ରରେ କୋଠା ଭଙ୍ଗାଯାଇ ସାରିଛି ବୋଲି ପୂର୍ବରୁ ଦର୍ଶାଯାଇଥିଲା। ତାର ତଦନ୍ତ କରାଯାଇ ଆର୍ଆଇ ବା ରାଜସ୍ୱ ନିରୀକ୍ଷକ ଏବଂ ଅନ୍ୟମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ପୂର୍ବରୁ ଗ୍ରହଣ କରାଯାଇ ସାରିଛି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିମଳ ପତି ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ବିମଳ, ଭାଙ୍ଗିବା ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହେଲାଣି କି?
ଦେଖନ୍ତୁ ସଂଗ୍ରାମ, ଯାହା ହରିଦାସପୁର ପଞ୍ଚାୟତର ସରପଞ୍ଚ ମଧୁସ୍ମିତା ଭଦ୍ର ପ୍ରତିକ୍ରିୟା ଦଉଥିଲେ, ଗତକାଲି 2:30 ସମୟରେ ପ୍ରଶାସନ ପକ୍ଷରୁ ତାଙ୍କୁ ନୋଟିସ କରାଯାଇଥିଲା ଏବଂ ଆଜି ସକାଳୁ ପ୍ରଶାସନ ପୁରା ସଜବାଜ ହୋଇ ଯାଜପୁର ଯିଏ ଏଡିଏମ୍ ଅଛନ୍ତି ମିହିର ପ୍ରସାଦ ମହାନ୍ତି, ଧର୍ମଶାଳାର ତହସିଲଦାର ଏବଂ ପ୍ରାୟ ଗୋଟିଏ ପ୍ଲାଟୁନ ଫୋର୍ସ, ଧର୍ମଶାଳାର 2 ଜଣ ଅତିରିକ୍ତ ତହସିଲଦାର ଏବଂ ସ୍ଥାନୀୟ ଆର୍ଆଇ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ଏଠାରେ ମହଜୁଦ ଅଛନ୍ତି। ଏଠାରେ କୁହାଯାଇପାରେ କି ଗତ ଅକ୍ଟୋବର 16 ତାରିଖରେ ଧର୍ମଶାଳା ବ୍ଲକର ଯିଏ ଥିଲେ ପିଓ ସ୍ମିତାରାଣୀ ବିଶ୍ୱାଳ, ହରିଦାସପୁର ପଞ୍ଚାୟତରେ ସେଇ ଯାହାକି ରୂପେଶ ଭଦ୍ରଙ୍କର ବେଆଇନ ରଙ୍ଗଶାଳା ବୋଲି କୁହାଯାଉଛି, ସେଇଠି ତାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ এই ବିବାଦୀୟ ଘରଟି ସାମ୍ନାକୁ ଆସିଥିଲା, ଯାହାକି ହରିଦାସପୁର ପଞ୍ଚାୟତର ବାଲିଗରି ମୌଜାର ପ୍ଲଟ ନମ୍ବର 109, 110 ବେଆଇନ ସରକାର ଜମି ଉପରେ ଠିଆ ହେଇଛି, ଯାହାକି ପ୍ରଶାସନ ପକ୍ଷରୁ ବିଭିନ୍ନ ସମୟରେ ଏହି ରଙ୍ଗଶାଳାକୁ ଉଚ୍ଛେଦ କରାଯାଇଛି ବୋଲି ମଧ୍ୟ କାଗଜପତ୍ରରେ ଦର୍ଶାଯାଇଥିଲା ଏବଂ ସେ ନେଇ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ହେଇଥିଲା, ଜଣାପଡ଼ିଥିଲା କି ଏଠି ପ୍ୟାଲେସିଆଲ ବିଲ୍ଡିଂ ମଧ୍ୟ ଠିଆ ହେଇଛି, ଯେଉଁଥିପାଇଁ କି ଆରୁଆର ଯିଏ ଆର୍ଆଇ ଥିଲେ କ୍ଷୀରାବ୍ଦି ତନୟା ପଣ୍ଡା, ତାଙ୍କୁ ମଧ୍ୟ ଚାକିରିରୁ ନିଲମ୍ବିତ ହେବାକୁ ପଡ଼ିଛି। ଏହି ପ୍ରକ୍ରିୟା ଭିତରେ ରୂପେଶ ଭଦ୍ର ମଧ୍ୟ ଦୀର୍ଘ ଦିନ ଧରି ଜେଲ ଭିତରେ ଅଛନ୍ତି। ଗତକାଲି ପ୍ରଶାସନ ପକ୍ଷରୁ ସ୍ଥାନୀୟ ସରପଞ୍ଚ ମଧୁସ୍ମିତା ଭଦ୍ର ଏବଂ ଯିଏ ରୂପେଶ ଭଦ୍ରଙ୍କର ଭାଇ ଅଛନ୍ତି ତାଙ୍କୁ ମଧ୍ୟ ନୋଟିସ କରାଯାଇଥିଲା। ଆଜି ପ୍ରଶାସନ ପୁରା ସଜବାଜ ହେଇ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ମୋଟାମୋଟି ଭାବରେ ଘଟଣାସ୍ଥଳରେ ଗୋଟେ ବିବାଦୀୟ ପରିସ୍ଥିତି ଉପୁଜିଛି, ଯାହା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକ ଏବଂ ସରପଞ୍ଚ ସମର୍ଥକ ମାନେ ମଧ୍ୟ ସେମାନେ ଏହି ଘଟଣାକୁ ତୀବ୍ର ବିରୋଧ କରୁଛନ୍ତି। ମୋଟାମୋଟି ଭାବରେ ପ୍ରଶାସନ ଘର ଭାଙ୍ଗିବା ପାଇଁ ପୂର୍ଣ୍ଣ ସଜବାଜ ଥିଲାବେଳେ ସ୍ଥାନୀୟ ଲୋକଙ୍କର ବିରୋଧ ପ୍ରଶାସନକୁ କେତେ ସଫଳତା ଆଣିଦେବ ତା ସମୟ ହୁଏତ ଆମକୁ ଦୀର୍ଘ ସମୟ ଏଠି ଅପେକ୍ଷା କରିବାକୁ ପଡିବ। ପ୍ରଶାସନ ପ୍ରକୃତରେ ଆଜି
ତ ପାରିପାର୍ଶ୍ୱିକ ପରିସ୍ଥିତି କଣ କହୁଛି? କେତେବେଳେ ଭଙ୍ଗା କାର୍ଯ୍ୟ ଆରମ୍ଭ ହେବ? ଜେସିବି ଏବଂ ଭାଙ୍ଗିବା ପାଇଁ ନିୟୋଜିତ ଅନ୍ୟ ମେସିନ୍ ସବୁ ଆସି ପହଞ୍ଚିଲାଣି କି?
ନା, ନିର୍ଦ୍ଦିଷ୍ଟ ଭାବରେ ଜେସିବି ଯଦିଓ ଆସିନାହିଁ, କିନ୍ତୁ ପୋଲିସ 2 ପ୍ଲାଟୁନ ପୋଲିସ ଫୋର୍ସ ମହଜୁଦ ଅଛନ୍ତି। ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ମଧ୍ୟ ମହଜୁଦ ଅଛନ୍ତି ଏବଂ ପ୍ରଶାସନ ଗୋଟେ ପ୍ରକାର ପ୍ରସ୍ତୁତ ହେଇଛି ଭାଙ୍ଗିବା ପାଇଁ। କିନ୍ତୁ ଯେହେତୁ ସ୍ଥାନୀୟ ଲୋକ ବିରୋଧ କରୁଛନ୍ତି ଏବଂ ଏଇ ଯୋଉ ଘରଟି ହେଇଛି ଗୋଟେ ଗଳି ସଂକୀର୍ଣ୍ଣ ଜାଗାରେ ହେଇଛି, ଏଠୁ ଜେସିବି ଆସିବା ପାଇଁ ହୁଏତ ଟିକେ ରାସ୍ତା ଫର୍ଚା ଦରକାର। ଲୋକମାନେ ମଧ୍ୟ ରାସ୍ତା ଉପରେ ଭିଡ଼ ଜମାଇଛନ୍ତି, ଘର ଆଗରେ ଭିଡ଼ ଜମେଇକି ଅଛନ୍ତି। ତେଣୁ ପ୍ରଶାସନ ଏବଂ ଲୋକ ଏଇଭଳି ଅବସ୍ଥାରେ ଗୋଟେ ଯୁକ୍ତିତର୍କ ଅବସ୍ଥାରେ, ଗୋଟେ ବିବାଦୀୟ ଅବସ୍ଥାରେ ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି। ସଂଗ୍ରାମ,
ଧନ୍ୟବାଦ ବିମଳ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।